ବାୟୁସେନା ମୁଖ୍ୟ ଦେଲେ ବଡ଼ ଅପଡେଟ୍। ଚୀନ ସୈନ୍ୟ ଶିବିରରେ ରାଫେଲ ଚିନ୍ତାର କାରଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ରାଫେଲ ଲଢୁଆ ବିମାନ ଚୀନ ସୈନ୍ୟ ଶିବିରରେ ଚିନ୍ତାର କାରଣ ହୋଇଥିବା କଥା ଭାରତୀୟ ବାୟୁସେନାର ମୁଖ୍ୟ ଆରକେଏସ୍ ଭଦୌରିଆ କହିଛନ୍ତି। ଚୀନର ସୈନ୍ୟ ଶିବିରରେ ରାଫେଲ ଲଢୁଆ ବିମାନ ଚିନ୍ତାର କାରଣ ହୋଇଛି କି, ଏହି ପ୍ରଶ୍ନ ପଚାରିବାରୁ ସେ କହିଥିଲେ, ଅବଶ୍ୟ ଏହାର ଚିନ୍ତାର କାରଣ ହେବା କଥା। ଭାରତୀୟ ବାୟୁସେନା ମୁଖ୍ୟ ଆହୁରି ମଧ୍ୟ କହିଲେ, ପୂର୍ବ ଲଦାଖର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସେମାନେ J-20 ଲଢୁଆ ବିମାନ ଆଣିଛନ୍ତି। ସେଠାରୁ ସେ ଉଡ଼ାଣ ଆରମ୍ଭ କରିବେ। ଭାରତ ରାଫେଲ ଆଣିବା କ୍ଷଣି ସେମାନେ J-20 ଲଢୁଆ ବିମାନ ଆଣି ପହଞ୍ଚାଇଛନ୍ତି। ଆମେ ସେମାନଙ୍କର କାର୍ଯ୍ୟଧାରା ଓ ସାମର୍ଥ୍ୟ ଜାଣିଛୁ। ଗଣମାଧ୍ୟମକୁ ସେ ଆହୁରି କହିଛନ୍ତି, ଭାରତ ଚୀନ ସୀମାନ୍ତ ପରିସ୍ଥିତି ସଂକ୍ରାନ୍ତରେ ଆଲୋଚନା ଚାଲିଛି। ସବୁକିଛି ଆଲୋଚନାର ଧାରା ଉପରେ ନିର୍ଭରଶୀଳ। ସେଥିପାଇଁ ବେଶ ଧ୍ୟାନ ଦିଆଯାଇଛି। ଉତ୍ତେଜନା ହ୍ରାସ ଓ ସୈନ୍ୟ ଅପସାରଣ ହେଲେ ଭଲ। ଯଦି ତାହା ନ ହୁଏ କିମ୍ବା ନୂଆ କିଛି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଚୀନର ଲଢୁଆ ବିମାନ ମୁତୟନ କରାଯିବା ଏବଂ ଚୀନ ମୁତୟନ କ୍ଷେତ୍ରରେ ହେଉଥିବା ପରିବର୍ତ୍ତନରୁ ଜଣାପଡ଼ୁଛି ଯେ ସେମାନେ ଏସବୁ ପ୍ରତ୍ୟାହାର କରିପାରନ୍ତି। କିନ୍ତୁ ଚୀନ ସମ୍ପୃକ୍ତ ଅଞ୍ଚଳରେ ଗ୍ରହଣ କରୁଥିବା ଅନ୍ୟାନ୍ୟ ପଦକ୍ଷେପ ସବୁ ତାର ବାୟୁସେନାର ସାମର୍ଥ୍ୟକୁ ସୁଦୃଢ଼ କରିବା ପରି ମନେ ହେଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ସୈନ୍ୟ ଶିବିରରେ ରାଫେଲ ପାଲଟିଛି ଚିନ୍ତାର କାରଣ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।